ମହାରାଷ୍ଟ୍ର ଗୋଳାବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। ବ୍ଲାଷ୍ଟର କାରଣ ଅସ୍ପଷ୍ଟ। ବହୁ ଉଚ୍ଚକୁ ଉଠିଲା ଧୂଆଁ। ବିସ୍ଫୋରଣରେ ଜଣେ ମୃତ, 6 ଗୁରୁତର ଆହତ ସୂଚନା। ଉଡ଼ିଗଲା ଘରର ଛାତ। ଭଙ୍ଗା ଛାତ ତଳେ 13ରୁ 14 କର୍ମଚାରୀ ଫସିଥିବା ଆଶଙ୍କା। ଆଜିଠୁ ଆବାସ ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ଗାଁ ଗାଁରେ ହେବ ସର୍ଭେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଅର୍ଜୁନ ସିଂହପୁର ଗାଁରୁ ସର୍ଭେ ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ। ସାଂସଦଙ୍କ ସହ ବିଧାୟକ ବି ଉପସ୍ଥିତ। ପୁଣି ପଦାରେ ପଡ଼ିଲା ବିଜେଡି ଫାଟ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରୁ ଉଠିଲା ବିଦ୍ରୋହର ସ୍ୱର। ବାସଭବନରେ ଏକାଠି ହେଲେ ଦଳୀୟ ଯୁବନେତା। ଦେବାଶିଷ କହିଲେ, ଦଳକୁ ଆଗେଇ ନେବ ଯୁବପିଢ଼ି। ସେପଟେ ରାୟଗଡ଼ାରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ବିଷୋଦାଗାର। କହିଲେ, ଅହଙ୍କାର ଓ ଟିକେଟ ବଣ୍ଟନକୁ ନେଇ ଅସନ୍ତୋଷ ଦଳ ପରାଜୟର କାରଣ। ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁ ବିଜେପି-ବିଜେଡି। ବିଭିନ୍ନ ସମସ୍ୟାକୁ ନେଇ ଉଭୟ ଦଳ ବିଧାୟକଙ୍କ ମଧ୍ୟରେ ପାଟିତୁଣ୍ଡ। ବ୍ୟୋମକେଶ ରାୟ ଓ ସୀତାଂଶୁ ମହାପାତ୍ରଙ୍କ ମଧ୍ୟରେ କଥା କଟାକଟି। ଉତ୍ତେଜନା ଯୋଗୁଁ କିଛି ସମୟ ବନ୍ଦ ରହିଲା ମିଟିଂ। ଆସନ୍ତା 28ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ନରେନ୍ଦ୍ର ମୋଦି। ଦିନ 10ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପିଏମ୍। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୂଚନା ଦେଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ହାଇପ୍ରୋଫାଇଲ୍ ଠକ ଦମ୍ପତି ହଂସିତା-ଅନିଲ ଗିରଫ ମାମଲା। ପୁଣି ହଂସିତାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ରିମାଣ୍ଡ ସମୟରେ ହଂସିତାଙ୍କ ଯୁବତୀ ଚାଲାଣ ଲିଙ୍କ ଖୋଲିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଜି ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯିବା ନେଇ ସୂଚନା। ଝାଡ଼ଖଣ୍ଡରୁ କଲଗାର୍ଲ ଆଣି କାହାକୁ ଯୋଗାଇଥିଲେ ଛାନଭିନ୍ କରିବ କମିଶନରେଟ୍ ପୋଲିସ। ୱାକଫ ସଂଶୋଧନ ବିଲ୍ ଜେପିସି ବୈଠକରେ ହଙ୍ଗାମା। ବିଲ୍ ସଂଶୋଧନ ଏବଂ ରିପୋର୍ଟ ପ୍ରସ୍ତୁତିକୁ ନେଇ ଆଲୋଚନା ବେଳେ ବିରୋଧୀ ସାଂସଦଙ୍କ ଜୋରଦାର ହଙ୍ଗାମା। ବୈଠକ ବାତିଲ। 10 ବିରୋଧୀ ସାଂସଦଙ୍କୁ ଜେପିସି ସଦସ୍ୟତାରୁ ଗୋଟିଏ ଦିନ ପାଇଁ ନିଲମ୍ବନ। 27 କିମ୍ବା 28 ଜାନୁଆରୀରେ ଦାଖଲ କରାଯାଇପାରେ ଜେପିସି ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।